ତାପରେ ଆମେ କଟିଚକ୍ରାସନ ଆଡ଼କୁ ଯିବା। ହାତଟା ଜଷ୍ଟ କଲେ ଅଣ୍ଟାକୁ ବୁଲେଇ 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 ପ୍ରଶ୍ୱାସ ନେଇ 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 ଯିବା। ପ୍ରଶ୍ୱାସ ଛାଡ଼ି ଛାଡ଼ି ଆସିଲେ, ପୁଣି ପ୍ରଶ୍ୱାସ ନେଇକି ବାଁକୁ ଯିବା, ପ୍ରଶ୍ୱାସ ଛାଡ଼ିକି ଆଗକୁ ଆସିଲେ। ୟାକୁ କୁହନ୍ତି କଟିଚକ୍ରାସନ। ଏବଂ ଆମେ ଅଣ୍ଟାକୁ ଘୂର୍ଣ୍ଣନ କରିବା। ଅଣ୍ଟାକୁ ପ୍ରଥମେ କ୍ଲକ୍ ୱାଇଜ୍ ବୁଲେଇବା 5 ଥର ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ 5 ଥର ବୁଲେଇବା। ଶରୀରର କିଛି ହଲିବନି, ଓନ୍ଲି ଅଣ୍ଟାଟା ଆପଣଙ୍କର ବୁଲିବ। ତାପରେ ଆମେ ଆଣ୍ଠୁକୁ ବୁଲେଇବା। ପୁଣି ଓଲଟା ବୁଲେଇବା। ତାପରେ ଜଷ୍ଟ ଗୋଡ଼କୁ ଟିକେ କରିଦେବା, ଜଷ୍ଟ ଡାହାଣକୁ ହାତ ନେବା ଏବଂ ବାଁ ହାତକୁ ଅନେଇବା। ତାପରେ ପୁଣି ବାଁ ହାତକୁ ପାଦରେ ଲଗାଇବା, ଡାହାଣ ହାତକୁ ଅନେଇବା, ପୁରା ଆଣ୍ଠୁ ଷ୍ଟ୍ରେଟ୍ ରହିବ। ଏବଂ ଆ ଭିତରେ ଗଣିଦେବା 1 2 3 4 5 6 7 8 9 10। କିଛି ସମୟ 10 ସେକେଣ୍ଡ ରହିବା। ଦ୍ୱିତୀୟ ପୋଜିସନକୁ ଯିବା, ସେମ୍ ପୋଜିସନ୍ ରହିବ। ଆମେ ହାତକୁ ଆଗକୁ ନେଇ ଆସିଲେ, ଡାହାଣ ପଟକୁ ଢଳିଲେ, ଢଳିଲେ ବସିବାକୁ ଚେଷ୍ଟା, ସରି, ବସିବାକୁ ଚେଷ୍ଟା କରିବା। ପୁରା ଗୋଡ଼ଟା ଗୋଟାଏ ଭଳିଆ ଉଠିକି ରହିଲା, ପୁଣି ଉଠିଲେ, ପୁଣି ବାଁକୁ ଗଲେ। ଏ କ୍ରିୟାକୁ ଜଲ୍ଦି ଜଲ୍ଦି ମଧ୍ୟ କରିପାରିବା। ତାପରେ ଆମେ କୋଣାସନକୁ ଯିବା। କୋଣାସନ ହେଉଛି ଗଲେ ବିଶ୍ରାମ।